ନବରଙ୍ଗପୁରରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନବରଙ୍ଗପୁର ଜିଲ୍ଲାରେ ରାଜନୀତି ଗରମ ଥିବା ବେଳେ ଆଜି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଜେପି କୋର କମିଟି ବୈଠକରେ ଯୋଗ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ସିଂ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶ୍ରୀ ସିଂ ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର ଓ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଜେପିର କୋର କମିଟି ସଦସ୍ୟଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପ୍ରସ୍ତୁତି ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ଆସିଥିବା ବେଳେ କାର୍ଯ୍ୟକର୍ତ୍ତା ବେଶ୍ ଉତ୍ସାହିତ ହୋଇଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ରାଜନାଥ କହିଛନ୍ତି ଯେ ଓଡ଼ିଶା ସହିତ ମୋର ଭାବନାତ୍ମକ ସମ୍ପର୍କ ରହିଛି। କଂଗ୍ରେସ ସରକାର ସମୟରେ ଏଇଠୁ ଭାରତ ଯାତ୍ରା ଆରମ୍ଭ କରିଥିଲୁ। ଜଗନ୍ନାଥଙ୍କ ମାଟିରୁ ଭାରତ ସୁରକ୍ଷା ଯାତ୍ରା ଆରମ୍ଭ କରିଥିଲୁ। ସେତେବେଳେ ସବୁଠି ଆତଙ୍କବାଦ ଓ ନକ୍ସଲବାଦ ଥିଲା। ହେଲେ ଆଜି ଆମ ଦେଶରେ ଆତଙ୍କବାଦ ଓ ମାଓ କାର୍ଯ୍ୟକଳାପ କମିଛି। ପୁଲୱାମା ଘଟଣା ପରେ ଏହାର କଡ଼ା ଜବାବ ଦିଆଯାଇଛି ବୋଲି ରାଜନାଥ କହିଛନ୍ତି। ଅନ୍ୟପଟେ ଦେଶରେ ପୁଣି ଥରେ ମୋଦି ସରକାର ଆସିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ରାଜନାଥ। ତା ସହିତ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି। ବିଜେପି ହେଉଛି ଏକମାତ୍ର ପାର୍ଟି ଯିଏ ଯାହା କହେ ସେଇଆ କରେ। ପ୍ରତିଶ୍ରୁତି ମୁତାବକ ଧାରା 370 ଓ 3 ତଲାକ ଉଚ୍ଛେଦ ହୋଇଛି। 9 ବର୍ଷ ଭିତରେ ଦେଶରେ ଗରିବ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି ବୋଲି ରାଜନାଥ କହିଛନ୍ତି। ତେବେ ଓଡ଼ିଶା ସହ କେନ୍ଦ୍ର ସରକାର କେବେ ବି ଭେଦଭାବ କରିନାହାନ୍ତି। ଓଡ଼ିଶାରେ ପୂର୍ବ ତୁଳନାରେ ମେଡିକାଲ, ଇଞ୍ଜିନିୟରିଂ କଲେଜ ସଂଖ୍ୟା ବୃଦ୍ଧି ପାଇଛି। ଓଡ଼ିଶାର 30 ଲକ୍ଷ ଲୋକଙ୍କୁ ପକ୍କା ଘର ମିଳିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ନବରଙ୍ଗପୁରର ଅଭିଭାଷଣ ଦେଇ କହିଛନ୍ତି। ତା ସହିତ ଦଳର କର୍ମୀମାନଙ୍କୁ ଆହ୍ୱାନ ଦେଇ ସେ କହିଛନ୍ତି, ଦଳ ପାଇଁ 24 ଘଣ୍ଟାରୁ 12 ଘଣ୍ଟା ସମୟ ଦିଅନ୍ତୁ। ଏହି ଅବସରରେ ପୂର୍ବତନ ସେନା କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସାଂସଦ ବସନ୍ତ ପଣ୍ଡା, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂ ଦେଓଙ୍କ ସହ ଜିଲ୍ଲା ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ପରେ ଶ୍ରୀ ସିଂ ବ୍ରହ୍ମପୁର ଓ ବାରିପଦା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
अब मैं दूसरे स्थान पर जा रहा हूँ। इसी प्रकार से लगभग 27-28 वहाँ पर विधानसभा क्षेत्रों के कार्यकर्ता रहेंगे और फिर उसके बाद एक सार्वजनिक सभा है।
सर, क्या कहेंगे कि आगामी चुनाव में उड़ीसा में कितना
विधानसभा, लोकसभा में कितना सीट आशा कर रहे हैं सर? जनता ने इतना विश्वास दिया है हमारे प्रधानमंत्री मोदी जी को, जब लोग ये मानने लगे हैं कि तीसरे टर्म में भी केंद्र में यदि किसी की सरकार होगी, मोदी जी के नेतृत्व की सरकार होगी और चौथे टर्म में
सर, ये राज्य सरकार के बारे में क्या बोलेंगे सर? ये जो पांच पांच बार राज्य सरकार के बारे में क्या बोलेंगे?
ରାଜନାଥ ସିଂ ଜି ଆଜି ଆମର ଭାରତବର୍ଷର ପ୍ରଧାନ ସମ୍ମାନନୀୟ ପ୍ରତିରକ୍ଷା ମନ୍ତ୍ରୀ ଆଜି ଚାରିଟା ଲୋକସଭା କ୍ଷେତ୍ରର ସବୁ କାର୍ଯ୍ୟକର୍ତ୍ତା ଯେଉଁମାନେ କି ଇଲେକ୍ସନ ମ୍ୟାନେଜମେଣ୍ଟ କମିଟିରେ ଅଛନ୍ତି, ତାଙ୍କୁ ଦୁଇଟା ଗୁରୁମନ୍ତ୍ର ଦେଲେ। ପ୍ରଥମ ଗୁରୁମନ୍ତ୍ରଟି ହେଲା ଯେ ମୋଦି ହୈ ତ ମୁମକିନ ହୈ, ବ୍ୟାଙ୍କରେ କିଛି ଗ୍ୟାରେଣ୍ଟିର ଦରକାର ନାହିଁ, ମୋଦି ଗ୍ୟାରେଣ୍ଟି ହିଁ ସବୁ। ଆଜି ଗରିବ କଲ୍ୟାଣ ଯୋଜନା କାର୍ଯ୍ୟ ଯାହା ଅଛି ସବୁ ମିଳିବ। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଗୋଟିଏ ଲୋକସଭା କ୍ଷେତ୍ରରେ ପାଖାପାଖି 11 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ, ବେନିଫିସିଆରିଜ୍ ଅଛନ୍ତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର। ତ ଆମେ ସମସ୍ତଙ୍କ ଘରକୁ ଯିବୁ ଏବଂ ଗତ କନଭେନସନ୍, ନ୍ୟାସନାଲ୍ କନଭେନସନ୍ରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ସମସ୍ତଙ୍କ ଘରକୁ ଯାଇ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀଙ୍କର ନମସ୍କାର ଜଣାଇବୁ, ତାଙ୍କର ଆଶୀର୍ବାଦ ନେବୁ ଏବଂ ତାଙ୍କୁ ଅପେକ୍ଷା କରିବୁ ଯେ ଆପଣ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ। ଏବଂ ଓପିନିଅନ୍ ମେକର ଯାହା ଅଛନ୍ତି ଓଡ଼ିଶାରେ ସମସ୍ତେ ଓପିନିଅନ୍ ଦେଇସାରିଲେଣି, ଲୋକ ମନସ୍ଥ କରିସାରିଲେଣି। ତ ଅଗଲି ବାର ମୋଦି ସରକାର 400 ପାର, ଏଇଟା ହିଁ ଗୁରୁମନ୍ତ୍ର ସମସ୍ତଙ୍କର ପାଖରେ ପହଞ୍ଚିବ।
ଓଡ଼ିଶାରେ ମୋଦିଙ୍କ ଚେହେରାକୁ ନେଇକି ନିର୍ବାଚନ ଲଢ଼ିବେ ନା ଓଡ଼ିଶାରେ କିଛି ନୂଆ ଚେହେରା ଆପଣ ବାହାର
ନିଶ୍ଚିତ ଭାବରେ ଓଡ଼ିଶାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗରିବ କଲ୍ୟାଣ ଯୋଜନା ଏବଂ ମୋଦି ଚେହେରାକୁ ନେଇକିରି ଆମେ ଇଲେକ୍ସନ ଲଢ଼ିବୁ। ଏବଂ ମୁଁ ତ 100% ନିଶ୍ଚିତ ଯେ ଆଜି ଯେଉଁଭଳିଆ ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଜୀ ଯେଉଁ ମ୍ୟାନିଫେଷ୍ଟୋ କଥା ଘୋଷଣା କଲେ ଯେ ଆଗାମୀ ଦିନରେ, ମୁଁ ମଧ୍ୟ ଏହା ବିଧାନସଭାରେ ଦୋହରେଇଛି, ଧାନର ମୂଲ୍ୟ 3100 ଟଙ୍କାରେ କିଣିବୁ, ବୁଢ଼ା ବୁଢ଼ୀମାନଙ୍କର ଭତ୍ତା 3000 ଟଙ୍କା ହେବ, ଏହା ଆମର ମ୍ୟାନିଫେଷ୍ଟୋ ରହିବ ଏବଂ ଆଧାରରେ ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ସରକାର ଗଢ଼ିବୁ, ଏହା ଆମର ଦୃଢ଼ୋକ୍ତି।
ଓଡ଼ିଶାରେ କେଉଁ ଚେହେରା ନେଇକି ନିର୍ବାଚନ ଲଢ଼ିବେ?
ଆମେ ମୋଦିଜୀଙ୍କର ଚେହେରାକୁ ନେଇକି ଓଡ଼ିଶାରେ ଇଲେକ୍ସନ।
କେନ୍ଦ୍ର ସରକାରଙ୍କର ପ୍ରତିରକ୍ଷା ମନ୍ତ୍ରୀ ବରିଷ୍ଠ ନେତା ରାଜନାଥ ସିଂଜୀ ଆମ ଗହଣରେ ଆଜି ଉପସ୍ଥିତ ଥିଲେ। ନବରଙ୍ଗପୁରଠାରେ ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀର ଇଏ କୋର୍ କମିଟିର, ମ୍ୟାନେଜମେଣ୍ଟ କମିଟିର ଏବଂ ଜିଲ୍ଲା କମିଟିର ଇଏ।
ଏମାନଙ୍କର 2000 ସଂଖ୍ୟାରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ସେମାନଙ୍କୁ 2024 ନିର୍ବାଚନରେ କୋଭଳିଆ ଭାବରେ ଯୋଜନାବଦ୍ଧ ଭାବରେ ଏଠାକାର 24 ବର୍ଷ ଧରି ଚାଲୁଥିବା ଯେଉଁ ସରକାରକୁ ହଟାଇବା ପାଇଁ ଯେଉଁ ପ୍ରକାର ପ୍ରେରଣା ଦେବା କଥା, ଯେଉଁ ଜିନିଷ ଗୁଡ଼ାକ କହିବା କଥା, ସେ କହିକିରି ଯାଇଛନ୍ତି। ଏଥିରୁ ଆମେ ଅନୁମାନ କରୁଛୁ, ଆଜି ଯେଉଁ ପ୍ରକାର ସଂଖ୍ୟା ଥିଲା ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତର ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକର୍ତ୍ତା ଆସିଥିଲେ, ଏଥିରୁ ଅନୁମାନ କରାଯାଉଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀ, ତାରି ଭିତରେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ଆଜି ପ୍ରତିରକ୍ଷା ମନ୍ତ୍ରୀ ମାନ୍ୟବର ରାଜନାଥ ସିଂଜୀ ସେ ଆଜି ନବରଙ୍ଗପୁର ଗସ୍ତରେ ଆସିଥିଲେ ଏବଂ ଆମର ଚାରୋଟି ପାର୍ଲାମେଣ୍ଟ ସେଗମେଣ୍ଟ ଯେମିତି ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଯାଇର ଆମ କାର୍ଯ୍ୟକର୍ତ୍ତାଙ୍କର ବୈଠକ ଥିଲା କୋର୍ କମିଟିର। ଆଉ ସେ କୋର୍ କମିଟି ବୈଠକରେ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟିର ସରକାରର ଉପଲବ୍ଧି ବିଷୟରେ ଅବଗତ କରାଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର କେମିତି ହେବ, ସେଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ସେମାନେ କେମିତି ନିଭାଇବେ ଏବଂ ସେ ପୁନର୍ବାର ବି ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହେବ, ସେତେବେଳେ ସେ ପୁନର୍ବାର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ପାଇଁ ବି ଆସିବେ, ଏ ପ୍ରକାର ବି ତାଙ୍କର ରଖିଛନ୍ତି। ଆଉ ନିଶ୍ଚୟ ଆଜି ମୋଦି ଗ୍ୟାରେଣ୍ଟି ସାରା ଦେଶରେ କାମ କରୁଛି। ଆଜି ମୋଦି ଲେହେର ଅଛି। ଆଜି ଓଡ଼ିଶାରେ ବି ଗୋଟେ ବଡ଼ ପରିବର୍ତ୍ତନର ଲେହେର ଚାଲିଛି। ଲୋକେ ସମସ୍ତେ ଆଜି ମୋଦି ମୋଦି କହୁଛନ୍ତି। ଆଜି ଯଦି ଓଡ଼ିଶାର କଥା ଦେଖିବା, ଆଜି 90% ଲୋକ ପ୍ରାୟ ଆଜି ମୋଦିକୁ ଭଲ ପାଉଛନ୍ତି, ମୋଦିଙ୍କ ସପକ୍ଷରେ ଅଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସାଂସଦ ବିଧାୟକ ଜିତିବେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏ ଆହ୍ୱାନ ଆଜି ରାଜନାଥ ସିଂଜୀ କରିଗଲେ। ଧନ୍ୟବାଦ।
प्रतिरक्षा मंत्री का गुरु मंत्र उड़ीसा के कार्यकर्ताओं के लिए नवरंगपुर, कलाहांडी, बलांगीर, कोरापुट के कार्यकर्ताओं को एक ही चीज़ उन्होंने स्पष्ट हिसाब से कहा है, आगामी जो निर्वाचन होने जा रहा है उसमें डबल इंजन की सरकार बैठाने के लिए सबको कार्य करना है और केंद्र में नरेंद्र मोदी को फिर एक बार मोदी सरकार बनाना है और यहाँ पे उड़ीसा में भी भारतीय जनता पार्टी का सरकार बनाना है।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।